ଉପରେ ନଜର ପଡୁଛି।
ତମର ଭାରି ଆଇଡିଆ ଆଉ ସାରେ, ତମ ଜ୍ଞାନକୁ ମାନିବାକୁ ପଡିବ।
ହଁ
ଆଉ ଆଲୋ ମା, ଆଇଲୁ ଆଇଲୁ ଆଇଲୁ।
ବାପା। ହଁ
ସାର୍ ଆସିଗଲେ, ତୁ ତାଙ୍କ ଖିଆ ପିଆ ଟିକେ ବୁଝିବୁ ଭଲରେ।
ହଁ, ହଉ ହଉ।
ସାରେ, ମୋ ଝିଅକୁ ଟିକେ ଭଲରେ କଳା ଶିଖେଇବ।
ଆଜ୍ଞା, ହଁ, ଶିଖେଇଲା ଭଳିଆ ଶିଖେଇବି
ହଁ, ମୁଁ ଆଉଛି।
ହଁ ବାପା, ହଁ ତମେ ଯା।
ଆଜ୍ଞା।
ହଁ,
କଣ ହେଲା ପୁଣି?
ସାରଙ୍କର ଗଭୀର ଜ୍ଞାନ, ତୁ ଜମା ଢିଲା ଦବୁନି, ମନ ଦେଇକି ଶିଖିବୁ, ଜମା ଢିଲା ଦବୁନି।
ହଁ, ନା ନା, ହଁ ହଁ ବାପା,
ଖାଇବା ପିଇବା ତାଙ୍କର ଭଲ ବୁଝିବୁ।
ହଁ ହଁ ହଁ, ଯାଉନ ତମେ।
ହଁ, ଯାଉଛି, ବୁଝିବୁ, ଢିଲା ଦବୁ।
ନା ନା,
ଯା ଯା ରେ ପୁଅ, ଆର ବର୍ଷକୁ ତୋ ଝିଅକୁ ପୁରା ଗର୍ଭବତୀ କରି ଛାଡ଼ିବା।
ହଉ ହଉ ହଉ।
ଆଚ୍ଛା, ତମ ନାଁଟା?
ହଉ ହଉ
ମୋ ନା କହିବି, ମୋ ନା ହଉଛି ଫୁଲେଇ।
ହୁଁ,
ହଉ ହଉ ହଉ।
ଫୁଲେଇ। ଏତେ ଦୂରରେ କଣ ଠିଆ ହେଇଛ? ପାଖକୁ ଆସୁନ, ପାଖକୁ ଆସ।
ହଁ
ଆଉ ଟିକେ, ଆଉ ଟିକେ, ବାସ୍ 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 ବାସ୍, ଚଳିବ ଚଳିବ। ତମେ ନାଚ ଶିଖିବ?
ହଁ ସାରେ।
ଆଇଛି ମୁଁ, ଦେଖ ଆଗ ତମ ଦେହରେ କଳା ଅଛି ନା ନାହିଁ।
କଣ? ଏ ମା,
ହଉ ହଉ ହଉ।
ଯଦି କଳା ଥିବ ତାହେଲେ ତମେ ନିଶ୍ଚୟ ହିରୋଇନ ହବ, କେହି ଅଟକେଇ ପାରିବେନି।
ହଁ,
ଆଉ ଯଦି ନଥିବ
ହେଲେ ସାରେ, ଯଦି ମୋ ଦେହରେ କଳା ନଥିବ ତାହେଲେ କଣ ହବ?
ତାହେଲେ ତମ କଳା ସହିତ ମୋ କଳା ସବୁ ପୁରା ମେକଅପ୍ କରିବାକୁ ପଡିବ।
ହଁ, ଏ ମା, ହେଇଟି ସାରେ, ଏଇଟା କେମିତି କଥା ମ? ତମ କଳାକୁ ପୁଣି ମୋ ଦେହରେ ଟ୍ରାନ୍ସଫର କରିବ କେମିତି?
ମାନେ ଯେମିତି ଗୋଟେ ରକ୍ତକୁ ଆଉ ଗୋଟେ ଶରୀରରେ ଟ୍ରାନ୍ସଫର କରାଯିବ, ସେମିତି ମୁଁ ମୋ କଳାକୁ ତମ ଦେହରେ ମୁଁ ଟ୍ରାନ୍ସଫର।
ହଁ, ଏ ମା, ସତ ନା କଣ ମ?
ଆଉ ମୁଁ ଦେଖେ ତମ ଦେହରେ ଯଦି ନାଟ କଳା ଥିବ ତାହେଲେ ତମେ ନିଶ୍ଚୟ ହିରୋଇନ ହବ।
ହଁ
ମୁଁ ଦେଖେ ତମ ଦେହରେ କୋଉ ପରିମାଣରେ କଳା ଅଛି। ଆସ ଆସ, ମୋ ପାଖକୁ ଆସ, ଆସ।
ସାରେ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍, ସେଇଠି ସେଇଠି। ମୁଁ ଦେଖେ ଆଗ ତମ ଦେହରେ ନାଟ କଳା ଅଛି ନା ନାହିଁ।
ସାରେ, ସାରେ ମ, ଆପଣ କଣ ମୋ ଲାହିରେ ହାତ ମାରିଲେଣି?
ନାଇଁ ମାନେ କଣ କି ମୁଁ ଦେଖୁଥିଲି ତମ ଦେହରେ କଳା ଅଛି କି ନାହିଁ।
ହେଲେ ସାରେ,
ହଉ ହଉ ହଉ।
ହଁ,
ଲାହିରେ କଣ କଳା ରହିବ? ଇଏ ପୁଣି କେମିତିକା କଥା?
କଳା ସେଇଠି ଥାଏ, ବୁଝିଲ?
ହଁ
ଆସ ମୋ ପାଖକୁ ଆସ, ମୁଁ ଭଲ ଭାବରେ ବୁଝେଇ ଦଉଛି।
ସାରେ,
ଆସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ସେଇଠି ଚଳିବ। ମୁଁ ଦେଖେ ତମ ଦେହରେ କଳା ଅଛି କି ନାହିଁ।
ସାରେ,
ହଁ, ଦେଖେ ଏବେ କେମିତି ଲାଗୁଛି କୁହ?
ସାରେ, ମତେ କାହିଁ ତ କିଛି ଲାଗୁନି।
ହଁ, ଲାଗୁନି?
ନା ନା
ରହିଥା ରହିଥା, ଏଇଠି କଣ ଲାଗିଗଲା ତ, ଛାଡେଇ ଦେ। ହଁ, ଦେଖିଲା ଏବେ କେମିତି ଲାଗୁଛି?
ସାରେ, ମୋ ଅଣ୍ଟାରେ ଗୋଟେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗୁଛି ମ।
ପିମ୍ପୁଡ଼ି କାମୁଡ଼ିଲା। ତମ ଦ୍ୱାରା ନାଚ ଫାଚ କିଛି ହବ?
ସାରେ,
କି ରେ?
ମୁଁ ଦେଖୁଥିଲି ତମ ଦେହରେ କଳା ଅଛି ନା, ତମେ ତ ଛିଟୁକୁଛ କଣ?
ସାରେ, ଏବେ ତାହେଲେ କଣ ହବ? ମୁଁ ଏବେ କଣ କରିବି ଯେ?
ମୁଁ ତମକୁ ଯାହା କହୁଛି ତମେ ସେୟା କର।
ହଁ ହଁ
ଆସ ମୋ ପାଖକୁ ଆସ। ଆଉ ଟିକେ, ଆଉ ଟିକେ, ବାସ୍ ସେଇଠି ସେଇଠି। ତମେ ତ ଛିଟୁକୁଛ କଣ?
ସାରେ, ହେବି ହେବି ସାର୍।
ତମେ ହିରୋଇନ ହବ ନାହିଁ? ହବୁ ତ, ଏଇଟା କଣ ହଉଛି? ଆସେ, ମୁଁ ଦେଖୁଛି ଟିକେ। ଏବେ କେମିତି ଲାଗୁଛି?
ସାରେ, ମତେ ଖାଲି ସଲ ସଲ ଲାଗୁଛି ମ।
ହଁ, ଲାଗିବ ଲାଗିବ। ଏବେ ତମ କଳା ଉଠିଲାଣି, ଦେଖି ଆଉ ଟିକେ ରୁହ। ଏବେ କେମିତି ଲାଗୁଛି?
କି ରେ?
ସାରେ,
ହଁ
ହଉ ହଉ।
କେମିତି ଲାଗୁଛି ମ?
ହଁ, ତାହେଲେ ଏବେ ରହିଥା, ଏକା ଥରକେ ମୁଁ ତତେ ଥଣ୍ଡା କରୁଛି।
ସାରେ, ତାହେଲେ ମୁଁ ହିରୋଇନ ହେବି ତ?
ହଁ।
ଠିକ ଅଛି।
ହଁ।
ମତେ ଯେତେ କଷ୍ଟ ହଉ ପଛେ, ମୁଁ ଏବେ ସବୁ କିଛି
ହଁ।
ଆରେ ରେ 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 ରେ।
କରିବି।
ନୂଆ ନୂଆ କଳା ନଉଛ ତ, ଅବଶ୍ୟ ଟିକେ କଷ୍ଟ ହବ, କିନ୍ତୁ ଅଭ୍ୟାସରେ ପଡିଗଲା ଠଉ ଆଉ କଷ୍ଟ ହବନି। କଷ୍ଟ ଟିକେ ସମ୍ଭାଳିବାକୁ ପଡିବ, ଆଉ କଣ।
ହଁ ସାର୍, ମୁଁ ସବୁ କଷ୍ଟ ସମ୍ଭାଳିବି, କାହିଁକି ନା ମୁଁ ପରା ହିରୋଇନ ହେବି।
ଆଉ ଠିକ ଅଛି, ଆଉ ଏବେ ଚଳେଇଦବା ଆଉ।
ସାର୍।
ଆଉ
ହଉ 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 ହଉ।
ଏବେ କଣ କରିବା ସାର୍?
ଏବେ ଟିକେ ରୁହ, ମୁଁ ଦେଖୁଛି। ତମେ ଏମିତି ଅଧୈର୍ଯ୍ୟ ହଉଛ କଣ? ଖାଲି ସଲ ସଲ ହଉଛ ଖାଲି। ଦେଖେ ଦେଖେ ମୁଁ।
ହଉ ହଉ ହଉ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ଏ ଏ ଏ ଏ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେମି ଗୋଟେ ପାନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୁ ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା,
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା।
ମତେ ଝିପେରେ ଛୁଇଁ ଦେଇ ଗଲୁ ରେ, ଗଡ ପ୍ରମିସ ପାରୁନି ଶୋଇ ରାତିରେ। ସ୍ଲୋଲି ମତେ ଝିପେରେ ଛୁଇଁ ଦେଇ ଗଲୁ ରେ, ଗଡ ପ୍ରମିସ ପାରୁନି ଶୋଇ ରାତିରେ। ତୁ ହେଇଯା ମୋର ହବି, ମୁଁ ହେଇଯିବି ତୋର ବେବି। ତୁ ହେଇଯା ମୋର ହବି, ମୁଁ ହେଇଯିବି ତୋର ବେବି। ତୁ ମୋର ରୋମିଓ ରାଜା, ସୁପର ହିରୋ ଲାଗୁଛୁ ଚୋଖା। ସାମି ସାମି ହେ ଜାଦୁ ଧରା ଡାକିଲୁ ମତେ, ତୋ ପ୍ରେମରେ ଫିଦା ହେଲି ସାମି।
ଆରେ ବରକନ୍ୟାକୁ ବେଗି ବେଦିକି ଆଣ। ଆରେ ମନ୍ଦିର ବନ୍ଦ କରିଦେ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁ ହରି। ମାଧବ ମାଧବ ହରି ମାଧବ ନୀଳୟାଚ୍ୟୁତ ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଶିବସ୍ୟ ପତ୍ନୀ ଗିରିରାଜପୁତ୍ରୀ କନକ ବିଦ୍ୟା ବରବନ୍ତୀ ଶୋଭା କଲ୍ୟାଣ ଗୌରୀ ଶୁଭ ମଙ୍ଗଳେନ ବଧୂବରାଭ୍ୟା ବରଦା ଭବନ୍ତୁ। ଓମ୍ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ରାମସ୍ୟ ସୀତୟା ତଥା ସାଗରସ୍ୟ ଶାମୁକା ତଥା ବିପ୍ଳବସ୍ୟ ସୁମିତ୍ରା। ଓମ୍ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ବରକନ୍ୟା ଠାକୁରଙ୍କୁ ମୁଣ୍ଡିଆ ମାର ଯାଅ। ଦକ୍ଷିଣାବର୍ତ୍ତମୁଖୀ।
ଏ କପିଳେନ୍ଦ୍ର ଛୋଟରାର ଜୀବନଟା ଆଜି ଗୋଟେ ଅଡୁଆ ସୂତା ଭିତରେ ଛନ୍ଦି ହୋଇଗଲା। ବାହାଘରର 4 ବର୍ଷରେ ସ୍ତ୍ରୀଟା ଆର ପାରିକୁ ଚାଲିଗଲା। ଆରେ ଗୋଟିଏ ବୋଲି ଝିଅ, ତାକୁ କେତେ କଷ୍ଟରେ ମୁଁ ମଣିଷ କରିଥିଲି, ହେଲେ ଆଜି ସେ ଗୋଟାଏ ଗରିବ ଭିକାରୀକୁ ବାହା ହୋଇଗଲା। ଆରେ ଭାବି ପାରିଲାନି ତା ବାପାର ଷ୍ଟାଟସଟା କଣ। ଆରେ କୋଉଥିରେ କଣ ତାକୁ ମୁଁ ଅଭାବ ରଖିଥିଲି? ଆରେ ତା ପାଦ ମୁଁ ତଳେ ରଖୁନଥିଲି। ଆରେ ଯେତେବେଳେ ଯାହା ଚାହୁଁଥିଲା ସବୁ ଆଣି ମୁଁ ତା ପାଦ ତଳେ ଅଜାଡ଼ି ଦଉଥିଲି। ହେଲେ ସେ ଆଜି ତା ଡାଡ ମୁହଁରେ ଚୂନ କାଳି ବୋଲି ଚାଲିଗଲା।
ଡ୍ୟାଡ୍, ଡ୍ୟାଡ୍,
ଡାଡ, ମୁଁ କାହାରି ଡାଡ ନୁହଁ, ମୋର କେହି ଝିଅ ନାହାନ୍ତି।
କିନ୍ତୁ ମୁଁ ତମ ଝିଅ।
ମୋ ଝିଅଟା ମରିଯାଇଛି।
ଡ୍ୟାଡ୍, ଡ୍ୟାଡ୍, ଆପଣ ଏମିତି କଣ କହୁଛନ୍ତି?
କୁଆଡ଼େ ଆସିଛୁ? ତତେ କହିଥିଲି ନା ମୋ ଅଭିଜାତ ଖାନଦାନକୁ ଭୁଲି ଏ ଘରର ଏରୁଣ୍ଡି ଡେଇଁଛୁ ଯେତେବେଳେ, ଏ ଘରର ସଦର ଦ୍ୱାରଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇ ଯା, ବାହାରି ଯା କହୁଛି ମୋ ଘରୁ।
ଡ୍ୟାଡ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଡ୍ୟାଡ୍,
ମୋର କିଛି ବୁଝିବା ଦରକାର ନାହିଁ। ଭଲରେ ଭଲରେ କହୁଛି, ଏ ଘରୁ ବାହାରି ଯା।
ବାପା, ଆମ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ କହିଲୁ?
ବାପା? ଆବେ ମତେ ବାପା ବୋଲି ଡାକିବାକୁ ତୋର ସାହସ ହେଲା କେମିତି? ଷୋଳ କୋଉଠିକାର, କହିଲା କଣ ନା ବାପା।
ଡ୍ୟାଡ୍, ଆପଣ ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ କରୁଛନ୍ତି।
ସ୍ୱାମୀ? ଆବେ ସ୍ୱାମୀ ହବାର ଅଧିକାର ତାର ଅଛି? ଆବେ ପଚାର ତ ସ୍ୱାମୀକୁ, ଭଲ କରି ଖଣ୍ଡେ ଖାଇବାକୁ ଦେଇପାରିବନି, ଆରେ ଭଲ କରି ଖଣ୍ଡେ ଲୁଗା ପିନ୍ଧିବାକୁ ଦେଇପାରିବ?
ମୁଁ ଆପଣଙ୍କ କଥା ବୁଝିପାରୁଛି ଡ୍ୟାଡ୍। ଆପଣଙ୍କ କଥାରୁ ବାହାରି ଯାଇ ମୁଁ ସାଗରକୁ ବିବାହ କରିଛି। ହେଲେ ଡ୍ୟାଡ୍, ପଛ କଥା ସବୁ ଭୁଲି ଯାଅ, ଆମ ଦୁଇ ଜଣଙ୍କୁ ଗ୍ରହଣ କରିନିଅନ୍ତୁ ଡ୍ୟାଡ୍।
ତାହେଲେ ପୋଛି ଦେଇପାରିବୁ ମଥାର ସିନ୍ଦୁର, ଭାଙ୍ଗି ଦେଇପାରିବୁ ତୋ ହାତର ଶଙ୍ଖ, ତାପରେ ମୁଁ ତୋତେ ଝିଅ ବୋଲି ସ୍ୱୀକାର କରିବି।
ଡ୍ୟାଡ୍, ଆପଣଙ୍କ ଖାନଦାନ ଅଭିଜାତ୍ୟ ପରମ୍ପରା ଠାରୁ ମୋ ସିନ୍ଦୁରର ଓଜନଟା ଅଧିକ ଡ୍ୟାଡ୍।
ତାହେଲେ ଶୁଣ, ଓଇ ଡାଟା ତୋ ପାଇଁ ସବୁଦିନ ପାଇଁ ମରିଯାଇ। ଶୁଣ, ଆଉ ଭାବି ନବ ମୁଁ ମରିଗଲା ପରେ ବି ମୋ ଏ ମଲା ମୁହଁ ଦେଖିବାକୁ କେବେ ବି ଖୁସି।
ଡ୍ୟାଡ୍, ମୁଁ ସିନା ଆପଣଙ୍କ ପାଇଁ ମରିଯାଇଛି, ହେଲେ ଆପଣ ସାରା ଜୀବନ ପାଇଁ ମୋ ଭଗବାନ ହେଇ ରହିବେ, ମୋ ଭଗବାନ ହେଇ ରହିବେ।
ସମ୍ପର୍କର ମାନେ ହୁଏ ବାଟ ଅଦିନ କୁହୁଡ଼ି ଯୋଗୁ ହଜିଲା ଠିକଣା। ସମ୍ପର୍କର ମାନେ ହୁଏ ବାଟ ଅଦିନ କୁହୁଡ଼ି ଯୋଗୁ ହଜିଲା ଠିକଣା। ଆପଣାର କଥା ହେଲେ ରେ ପର, କେମିତି ସହିବ ଛାତି କାହାର? ଆପଣାର କଥା ହେଲେ ରେ ପର, କେମିତି ସହିବ ଛାତି କାହାର? ତଥାପି କାହିଁକି ମନ ମାନେ ନା? କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ମମି, ବାପା ଯାହା କଲେ କିଛି ଠିକ କଲେନି।
ତୁ କହନି ବାବା।
ତା ସହିତ ଯୋଉ ଛତରା ଟୋକାଟା, ତା ସହିତ ସୁମିର ମ୍ୟାରେଜ କଲେନି ଦେ, ତା ଜୀବନଟାକୁ ପୁରା ବର୍ବାଦ କରିଦେଲା।
ହଁ, ବୁଝିଲୁ ଧନ?
ହଁ।
ସେ ବାପ ପୁଅ ଝିଅ ତିନି ଜଣ ଯାକ ହଉଛନ୍ତି ଗୋଟାଏ କାଟର।
ତୁ ଠିକ କଥା କହିଥିଲ ବୋଉ।
ଜମା ବ୍ୟସ୍ତ ହଉନା। ସେ ବାଡି ପଡା ବାହା ହେଇଛି ତ, ଆଜି ଘରକୁ ଆସୁ।
ହଁ,
ଘରକୁ ଆସୁ, ମତେ ଚିହ୍ନିବ।
କୁନ୍ତିବୁ ପକେଇକି
ଆଜି ତାର ଦିନେକୁ ମୋର ଦିନ। କଣ ଭାବିଛି କି ସେ?
ଆଉ କଣ ଗେଲ ଲାଗିଛି ନା କଣ?
ଏ ଘର ମୁଁ ଚାକରାଣୀ ନା ପଇଲି ବା? ମନ ଇଚ୍ଛା ଯାହା ନାଇଁ ଯାହା ଯିଏ ଯାହା କରିବେ ବାଡ଼େଇ ମାରି ପକେଇବ।
ହଁ, ବାଡେଇବୁ ପରା, ମୁଁ କହିଲି ତଡ଼ିଦେବୁ।
ହେ, ମତେ କେହି ମଳି ଧରିଲେ ବି ପଚାରୁନାହାନ୍ତି। ଇରେ, ଏଠି କାଠକୁ ଢିଙ୍କି ମନେ କରୁଛନ୍ତି ନା। ଆଉ ଆସୁ ଆଜି ସେ ପୋଡ଼ା ମୁଁ ଆସୁ, ତାର କଥା ମୋର।
ବୋଉ,
ହେ, ଡାକିଲା ମତେ ବୋଉ ବୋଲି।
ହେ ବୋଉ, ତତେ ନ ଜଣେଇ ମୁଁ ଶାମୁକାକୁ ବାହା ହେଇଛି ବୋଲି ତୁ ମନ ଊଣା କରୁଛୁ। ହେଲେ ବୋଉ, ସେ ବହୁତ ଭଲ ଝିଅ। ତାପରେ ଆମେ ଦୁହେଁ ଦୁହେଁକୁ ଭଲ ପାଉ।
ଆହା ଆଲୋ, ଭଲ ଝିଅ, ଭଲ ଝିଅ କହିଲେ ଯେମିତି ମୋ ଦୁଃଖ ସରିଯିବ।
ବୋଉ,
ଆରେ ଛତରା ଟୋକା, ମନ ଇଚ୍ଛା ତ ବାହା ହେଇ ମାଇକିନାକୁ ସାଙ୍ଗରେ ଧରିକି ଏଠିକି ଆସିଲୁ। ମତେ ପଚାରିଥିଲୁ? ନା ନା, ମତେ ପଚାରିକି ବାହା ହେଇଥିଲୁ? ଆରେ ମନ ଇଚ୍ଛା ବାହା ହେଇଛୁ, ଏଠି କାହିଁକି ଆସିଲୁ? ଆବେ ଏଠିକି କାହିଁକି ଆସିଛୁ? ତୋ ବୋପା ସମ୍ପତ୍ତି ଅଛି, ଏ ବସି ବସି ଖାଇବୁ। ଶୁଣୁ, ଯେମିତି ବାହା ହେଇଛୁ ମାଇପକୁ ଧରିକି ସେମିତି ଯାହା ବାହାରେ ଘର ଭଡା ନେଇକି ରହିବୁ, ଏଠି ରହିପାରିବୁନି। ବାହାରେ।
ହେ ବୋଉ, ବୋଉ, ତମମାନଙ୍କ ଛଡା ମୋର ଏ ଦୁନିଆରେ ଆଉ କିଏ ଅଛି ଯେ ମୁଁ ତାକୁ ନେଇ କୋଉଠି ରହିବି?
ତାହେଲେ ଏ ଘର ପ୍ରତି ତୋର ଦୟାମୟା ଅଛି, ଆମ ପ୍ରତି ମମତା ଅଛି ନା? ଶୁଣ, ଯଦି ଏ ଘରେ ରହିବାକୁ ଚାହୁଁଛୁ, ତ ମାଇକିନିଆକୁ ଏ ଘରେ ରଖିବାକୁ ଚାହୁଁଛୁ, ତାହେଲେ ଗୋଟେ କାମ କର, ତ ଭାରିଜାକୁ କହ ତା ବାପ ପାଖରୁ ଲକ୍ଷେ ଟଙ୍କା ଯୌତୁକ ବାବଦକୁ ଆଣୁ। ସତ କହୁଛି, ତୋ ଦେହ ଛୁଉଁଛି, ମୁଁ ତାକୁ ବୋହୂ ନୁହଁ ବା, ପୁରା ଝିଅ ଭଳିଆ କରିକି ରଖିବି, ବୁଝିଲୁ? କିଛି କହିବିନି, ମାଛିକି ମୋ ବୋଲି କହିବିନି। ଚା କରିକି ଦେବି ସେ ପିଇବ, ରୋଷେଇ କରିକି ଦେବି ସେ ଖାଇବ।
ବୋଉ, ବୋଉ, ସେ ଲକ୍ଷେ ଟଙ୍କା ବିଚାରି କୋଉଠୁ ଆଣିବ?
ହଁ ବା। ହଁ,
ସେ ତ ତା ଘର ଦ୍ୱାର ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଛି।
ଏ ଭାଇ, ତୁ ଆମ କଥାରେ ଖାଲି ରାଜି ହେଇଯା। ଖାଲି ଆମ କଥାରେ ରାଜି ହେଇଗଲେ ମମିର ମୋର ଯୌତୁକ ବାବଦ ଯାହା ସବୁ ଟଙ୍କା ଅଛି ସବୁ ପାଇଯିବା।
ପାଇଯିବ।
ଆଉ କଣ ଏଇଟା ଗୋଟେ କଥା?
ହଁ ହଁ, ହଉ।
ଏ ମେଘା, କହରେ ମେଘା, ତୋର କଣ ଦରକାର?
ହଁ,
ଆରେ ତୋର କଣ ଦରକାର କହ।
ନାଇଁ ମୋ ଭାଇ, ମୁଁ କଣ ବେଶୀ ବିଶେଷ କିଛି ମାଗିବି? ମୁଁ ବି ସେମିତିଆ ଲୋଭୀ ଲୋକ ନୁହଁ।
ନା ମା, ମୋ ପୁଅ ସେମିତିଆ ନୁହଁ।
ଇଏ ମୁଁ କଣ ଦୟା କରୁନି, ମୁଁ ଜାଣିନି ମୋ ଭାଇଟା ମୂଲ ଲାଗି କେତେ କାମ ଦାମ କରୁଛି।
ଆଉ ମୋ ପୁଅକୁ ସେଟା ସଂସ୍କାର ମୁଁ ଦେଇଛି ନା ଆଉ।
ହଁ, ବିଶେଷ କିଛି ମୁଁ କହିବିନି।
ହଁ
ଆମର ଯୋଉ ବାହାଡ଼ ଛକ ରୋଡ ସାଇଡରେ ଦି ଖଣ୍ଡ ପ୍ଲଟ ଅଛି, ସେଇ ପ୍ଲଟ ଦିଟାକ ମୋ ନାଁରେ ୱିଲ୍ କରିଦେ ଗୋଟେ କଥା।
ହଁ,
ଆଉ ତାପରେ ବାକି ଯୌତୁକ ଟଙ୍କା ଆମେ ପାଇଯିବା। ଆଉ କଣ ଏଇଟା ଗୋଟେ କଥା?
ଏ ନାଇଁ ରେ ମେଘ, ଏଇ ଆରେ ରଘୁନାଥର ସେଇ ଦି ଖଣ୍ଡ ପ୍ଲଟ ବିନା ଆଉ କଣ ଅଛି କହିଲୁ? ଆରେ ସେଇ ଦି ଖଣ୍ଡରେ ତମ ଦି ଭାଇ ଜଣଙ୍କର ଭାଗ ଅଛି। ଏଇ ଏଇଟା କେବେ ମୁଁ ତୋ ନାଁରେ କରେଇଦେବିନି। ଏଇ ଶୁଣ,
ସବୁ କଥାରେ ଷଣ୍ଢ ପୁରେଇଲା।
ଆରେ ବେକାରିଆ ଲୋକଟା।
ସିଏ ତ ତାଙ୍କର ଦି ଭାଇ କଥା ହଉଛନ୍ତି, ତମେ କାହିଁ ଷଣ୍ଢ ପୁରଉଛ?
ବାପା, ଏ ଜମି ତମ ନାଁରେ ଥିଲା, ମେଘା ନାଁରେ ରହିବ। ଯାହା ହେଲେ ବି ଆମ ଘରେ ତ ରହୁଛି ନା।
ହଁ, ସେଇ କଥା ତ।
ବାପା, ତମେ ଏ ଜମି ଦି ଖଣ୍ଡ ମେଘା ନାଁରେ କରିଦିଅ।
ଆରେ
ହଁ
ତୁ କିଛି ବୁଝିପାରିବୁନି ରେ।
ବାପା,
ଏ
ବାପା, ଆମକୁ ସେ ସମ୍ପତ୍ତି ଦରକାର ନାହିଁ, ଆପଣ ସେ ସମ୍ପତ୍ତି ମେଘା ନାଁରେ କରିଦିଅନ୍ତୁ।
ନାଇଁ ରେ ମା, ଏ ମା, ତୁ ଏମାନଙ୍କୁ ଚିହ୍ନିନୁ ରେ ମା।
ହଁ,
ଏମାନେ ମଣିଷ ନୁହନ୍ତି ରେ ମା।
ଆଉ କଣ ଘୁଷୁଡ଼ି?
ଏମାନଙ୍କୁ ବିଶ୍ୱାସ କଲେ ଦହଗଞ୍ଜ ହେଇ ମରିବୁ ରେ ମା।
ବାପା, ଯଦି ଦହଗଞ୍ଜାଇ ମରିବାର ଅଛି ତାହେଲେ ଆମକୁ କଣ କରିବାର ଅଛି?
ଦେଖ ବାବୁରା କଣ କହୁଛି ଶୁଣ।
ହେଲେ ବାପା, ତମେ ଆମ କଥା ରାଜି ହେଇଯାଅ ବାପା। ସେଇ ଜମି ଦି ଖଣ୍ଡ ତମେ ମେଘା ନାଁରେ କରିଦିଅ ବାପା।
ବୋପା ପୁଅଙ୍କର ସ୍ନେହ ଉଛୁଳୁଛି। ଆଉ ଦେଖ,
ତମକୁ ବହୁରାଣ।
ଆରେ ଏତେ ବଡ ନିୟମଟେ ପକେଇଦେଲୁ।
ଏ ପୁଅ, ଆଉ ଠିଆ ହେଇଛୁ କାହିଁକି? ଯାଉନୁ।
କାମଟା ବଢେଇ ଦଉଛି।
ହଁ, ଯା। ଆ ତୋ ଭାଇ ରାଜି ଅଛି ବା, ଯାଉନୁ।
ବାପା, ଆଉ କାନ୍ଦନି, ବହୁତ କାନ୍ଦିଲଣି, ଆଉ ଲୋକ ବି ବହୁତ ଦେଖିଲେଣି। ମୋ କାମଟା କରିଦିଅ ବେଗି ବେଗି, ଆଉ ମା ପୁଅ ଏଇଠୁ ରିଲାକ୍ସ ହେଇକି ଯିବୁ। ବେଶୀ ମୁଣ୍ଡ ଗରମ କଲେ ଅନାଇଲେ ମୁଁ ଆଉ କହିବିନି।
ନାଇଁ ବା, ତୋ ଭାଇ ରାଜି ଅଛି ବା, ତୁ ଯାଉନୁ। ଯା ପୁଅ, ଯାଉନୁ।
ଏଥର ଦେଖିବୁ ଲୋ ମମି, ବୋପା ପୁଅ ଦିଟାଙ୍କ ଆମ କଥାରେ ଉଠ ବସ ହେବେ, ତଣ୍ଟିଆ ମାରି ଘରୁ।
ଆଁ? ଆଉ ତାପରେ ଘରୁ ବାହାର କରିଦବା।
ହେ ଠାକୁରେ, କି ଅପରାଧ କରିଥିଲି ମୁଁ ତମ ପାଖରେ? ଯେତେ ଦୁଃଖ ଦେବାର ଥିଲା ମତେ ଦେଇଥାନ୍ତ, ହେଲେ ମୋ ସାଗରକୁ କାହିଁକି ସବୁ ଯାକ ଦୁଃଖ ଦେଲ? ମୁଁ ସହି ପାରୁନି ଠାକୁରେ, ମୁଁ ସହି ପାରୁନି।
କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ଆଜି ମୋର ବାସର ରାତି। ସ୍ନେହ ପ୍ରେମରେ ଗଢ଼ା ସ୍ୱପ୍ନର ତାଜମହଲଟା ଆଜି ବାସ୍ତବର ରୂପ ନେବାକୁ ଯାଉଛି। ହେଲେ ମୋ ଡ୍ୟାଡ୍, ତାଙ୍କ କଥା ଆଜି ମୋତେ ଭାରି ମନେ ପଡୁଛି। ତାଙ୍କ ଖାନଦାନ ପରମ୍ପରା ଆଭିଜାତ୍ୟ ଆଗରେ ତାଙ୍କ ଝିଅଟା ଆଜି ଛୋଟ ପଡ଼ିଗଲା। ମୋ ଡ୍ୟାଡ୍ କ'ଣ ଆମକୁ ଆଉ କେବେ ଗ୍ରହଣ କରିବେନି? କେବେ ବି ଗ୍ରହଣ କରିବେନି।
ଶାମୁକା, ତମେ କାନ୍ଦୁଛ ଶାମୁକା?
ନା ନା, ସେ କିଛି ନୁହଁ।
ଆରେ କଣ ହେଇଛି ମତେ କହିବନି? ଆରେ ଘରେ କଣ ତମକୁ କିଏ କିଛି କହିଛନ୍ତି?
ସାଗର, ଆଜି ଡ୍ୟାଡଙ୍କ କଥା ଭାରି ମନେ ପଡୁଛି।
ହେ ଶାମୁକା, ଆଜି ପରେ ଆମର ବାସର ରାତି, ଆଜି ପରେ ରାତିରେ କାନ୍ଦିବା ଅଶୁଭ ଲକ୍ଷଣ। ତମେ ବ୍ୟସ୍ତ ହୁଅନି। ତମ ଡାଡ ସିନା ତମ ଉପରେ ଅଭିମାନ କରି ତମକୁ ଘରୁ ବାହାର କରିଦେଇଛନ୍ତି, ହେଲେ ଆସନ୍ତାକାଲି ସେ ନିଶ୍ଚୟ ତାଙ୍କର ଭୁଲ ବୁଝିପାରିବେ ଆଉ ତମକୁ ପୁଣି ଆପଣାର କରିନେବେ।
ଏଇ ସାଗର, ତମେ ମୋ ଡ୍ୟାଡକୁ ଜାଣିନ। ତାଙ୍କ ପରମ୍ପରା ଉପରେ ଆଞ୍ଚ ଆସିଲେ ସେ ଆମକୁ କେବେ ବି କ୍ଷମା କରିବେନି, କେବେ ନୁହଁ।
ଛାଡ଼ ସେ କଥା। ଆରେ ଟିକେ ହସ ନା ପ୍ଲିଜ, ଆରେ ଟିକେ ହସ।
ଭାଇ, ଭାଇ, କବାଟ ଖୋଲ ଭାଇ, କବାଟ ଖୋଲ ଭାଇ, କବାଟ ଖୋଲ ଭାଇ, ଭାଇ, କବାଟ ଖୋଲ।
ଶାମୁକା, ଏତେ ରାତିରେ କିଏ ଗୋଟେ କବାଟ ବାଡ଼ଉଛି? ଦେଖିଲ, ଦେଖ। ସୁମି, ହେ ସୁମି, ସୁମି, ତୁ କାନ୍ଦୁଛୁ?
ଭାଇ, କଣ ହେଇଛି ସୁମି?
କଣ ହେଇଛି ତମର?
କଣ ହେଇଛି? ହେ ସୁମି, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ତାଙ୍କୁ ଇନ୍ଦ୍ରଜିତ ସାମନ୍ତର ଗୁଣ୍ଡାମାନେ କିଡନାପ କରି ନେଇଛନ୍ତି।
କଣ କହିଲୁ ସୁମି? ଇନ୍ଦ୍ରଜିତ ସାମନ୍ତର ଗୁଣ୍ଡାମାନେ ବିପ୍ଳବକୁ କିଡନାପ କରି ନେଇଛନ୍ତି? କିନ୍ତୁ କାହିଁକି?
ସେ ସବୁ ବିଷୟରେ ମୁଁ କିଛି ଜାଣିନି ଭାଇ। ସେ ବଜାରକୁ ଯାଇଥିଲେ, ବଜାରରୁ ତାଙ୍କୁ କିଡନାପ କରାଯାଇଛି। ଏ ଭାଇ, ତୁ କିଛି ଗୋଟେ କର ଭାଇ, ତାଙ୍କୁ ସେ ରାକ୍ଷସ କବଳରୁ ବଞ୍ଚା, ବଞ୍ଚା ସେ ରାକ୍ଷସ କବଳରୁ।
ହଁ, ଏ ସୁମି, ତୁ ଜମା ବ୍ୟସ୍ତ ହେଲା। ମୁଁ ଯିବି, ନିଶ୍ଚୟ ବିପ୍ଳବକୁ ସେଠୁ ଫେରେଇ ଆଣିବି। ତୁ ଘରକୁ ଯା, ମୁଁ ନିଶ୍ଚୟ ଫେରେଇ ଆଣିବି। ତୁ ଘରକୁ ଚାଲ। ହେ ଶାମୁକା, ମନ ଦୁଃଖ କରିବନି। ମତେ ଯେମିତି ହେଲେ ବି ବିପ୍ଳବକୁ ଫେରେଇ ଆଣିବାକୁ ପଡିବ। ମୁଁ ଏଇ ଗଲି ଆଉ ଆସିଲି। ମୁଁ ଆସିବା ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିଥିବ। ହସୁଛି, ହସୁଛି।
ଭଲରେ ଯାଅ, ଭଲରେ ଆସିବ, ବିପ୍ଳବକୁ ସାଙ୍ଗରେ ନେଇକି ଆସିବ।
ହଁ, ମୁଁ ଆସୁଛି ଶାମୁକା, ମୁଁ ଆସୁଛି।
ହେ ପ୍ରଭୁ, ବିପ୍ଳବକୁ ତମେ ଯେମିତି ଭଲରେ ଭଲରେ ଫେରେଇ ଦିଅ, ତାଙ୍କର କିଛି ବି କ୍ଷତି ନ ହଉ ପ୍ରଭୁ। ବିପ୍ଳବକୁ ଭଲରେ ଭଲରେ ଫେରେଇ ଦିଅ।
ଏ ଇନ୍ଦ୍ରଜିତ ସାମନ୍ତ, ଆରେ ମତେ କଣ ପାଇଁ ଉଠେଇ ଆଣିଛୁ?
ହଟା ସାବନ କି ଘଟା। ଆବେ ବିପ୍ଳବ, ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, ହେଲେ ଏତିକି ବୁଝିପାରୁନୁ? ତୋ ଆଉ ଶଳା ସେ ଇନ୍ସପେକ୍ଟର ଜୀବନ, ତମେ ଉଭୟ ମିଶି ମୋ ସହିତ ଯୋଉ ଗେମ୍ ଖେଳିଲ, ତୋର କିଛି ମନେ ପଡୁନି? ଆବେ କିଛି ମନେ ପଡୁନି? ମୋର 5 ଲକ୍ଷ ଟଙ୍କାର ଗଞ୍ଜେଇ ସିଜ୍ କରିବା ସହିତ ମୋ ଗାଡ଼ିଟାକୁ ବି ସିଜ୍ କରିଦେଲ। ତାର ପରିଣାମଟା ତୁ ଭୋଗି ପଡୁ।
ମୁଁ ଯାହା କରିଛି ଠିକ କରିଛି ଇନ୍ଦ୍ରଜିତ ସାମନ୍ତ। ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରି ତୁ ଅନେକ ନିରୀହ ଯୁବକମାନଙ୍କର ଜୀବନ ନଷ୍ଟ କରିଦେଲୁଣୁ। ତୋରି ପାଇଁ, କେବଳ ତୋରି ପାଇଁ ଆମ ଇଲାକାଟା ଆଜି ନିଶାରେ ଉବୁଟୁବୁ। ଏଇ ତ ଆରମ୍ଭ ମାତ୍ର ଇନ୍ଦ୍ରଜିତ, ଆଗକୁ ଦେଖ ମୁଁ ଆଗକୁ କଣ କରୁଛି।
ଘଟା ସାବନ କି ଘଟା। ମରିବୁ ତୁ ଶଳାଟା, ମରିବୁ ବେ। ଆଜି ଚଉଠିରେ ତୋ ମାଇକିନାଟା ବିଧବା ହବ। ଆବେ ଲାଲୁ କାଲୁ, ଆବେ ଅନେଇଛ କଣ ବେ? ଶଳାଟାକୁ ପିଟି ପିଟି ଜୀବନରେ ମାରି ଦିଅ ବେ।
ଏ ଇନ୍ଦ୍ରଜିତ ସାମନ୍ତ, କଣ ପାଇଁ ତୁ ବିପ୍ଳବକୁ ଏଠିକୁ ଉଠେଇ ଆଣିଛୁ?
ଆରେ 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 ସାଗର, ଆରେ ଆଜି ପରା ତୋର ଚଉଠି। ଚଉଠି ରାତିରେ ମାଇକିନିଆଟାକୁ ଏକା ଏକା ଛାଡ଼ି ଦେଇ ଭିଣେଇଟାକୁ ବଞ୍ଚେଇବାକୁ ଚାଲି ଆସିଲୁ।
ହଁ ବେ, ମୁଁ ବଞ୍ଚେଇକି ନେବି ଏଠୁ, ଆଉ ତୋ ନାଁରେ ପୋଲିସରେ ଗୋଟେ କମ୍ପ୍ଲେନ ଦେବି।
ପୋଲିସ? ଆରେ ଟଙ୍କା ଦେଇ ପରା ମୁଁ ପୋଲିସର ମୁହଁଟାକୁ ବନ୍ଦ କରିଦେଇଛି। ଆଉ ବାକି ରହିଲା ଇନ୍ସପେକ୍ଟର ଜୀବନ, ସେ ତ 5 ଦିନ ଛୁଟିରେ ଅଛି। ସେ ଆସିଲା ବେଳକୁ ବହି ଖତମ, ମାନେ ତୋ ଭଉଣୀଟା ବିଧବା ହେଇ ସାରିଥିବ।
ନାଇଁ ନାଇଁ ଇନ୍ଦ୍ରଜିତ, ଆରେ ତୁ ସେମିତି କରନା। ଆଜି ତାର ବାସର ରାତି, ବିଚାରିଟା ପାଗେଳି ହେଇଯିବ ରେ। ଏ ଇନ୍ଦ୍ରଜିତ, ଆରେ ମୁଁ ତୋ ପାଦ ଧରୁଛି।
ନାଇଁ ସାଗର ଭାଇ, ନାଇଁ, ତମେ ସେ ରାକ୍ଷସର ପାଦ ଧରନି। ଭଳି ଦେବତାର ହାତ ସେ ରାକ୍ଷସ ଗୋଡ଼ ଜମା ଶୋଭା ପାଉନି।
କଣ କହିଲୁ ବେ ଶଳା? ମୁଁ ରାକ୍ଷସ?
ହଁ ବେ, ତୁ ଗୋଟେ ରାକ୍ଷସ।
ରାକ୍ଷସ ମୁଁ? ଆବେ ଅନେଇଛ କଣ ବେ? ଏ ଶଳାଟାକୁ ମାରିଦିଅ ବେ।
ଛାଡ଼ିଦିଅ ତାକୁ।
ମାର ବେ ଶଳାଟାକୁ।
ଇନ୍ଦ୍ରଜିତ, ଛାଡ଼ିଦେ ତାକୁ। ଆରେ ଛାଡ଼ିଦେ ତାକୁ।
ଛାଡ଼ିଦେବି, ଛାଡ଼ିଦେବି ରେ। ବେଶୀ କଳିଆ ଅଛୁ, ଛାଡ଼ିଦେବି, ବୁଝିଲୁ? ଛାଡ଼ିଦେବି। ତୋ କଥା ରଖିବିନି ଆଉ କାହା କଥା ରଖିବି? ଆଁ? ହେଲେ ମୋର ଗୋଟେ କଣ୍ଡିସନ ରେ ବାବା, ଗୋଟେ ସର୍ତ୍ତ।
ସର୍ତ୍ତ?
ହଁ।
କଣ ସର୍ତ୍ତ?
ତୋର ମନେ ଅଛି? ମନେ ଅଛି ସାଗର ମହାନ୍ତି, ମୋ ମୁହଁରୁ ମୋ ହାତଟା ଛଡ଼େଇ ନେଇଥିଲୁ, ଆଉ ମୋତେ ମାଡ଼ ବି ମାରିଥିଲୁ।
ଆରେ ମୁଁ ତ ତମ ସାମ୍ନାରେ ଠିଆ ହେଇଛି, ଯଦି ପାରୁଛ ମତେ ମାରିଦିଅ, ହେଲେ ବିପ୍ଳବକୁ ଛାଡ଼ିଦେ, ଛାଡ଼ିଦେ ଇନ୍ଦ୍ରଜିତ, ତୁ ବିପ୍ଳବକୁ ଛାଡ଼ିଦେ।
ନାଇଁ ନାଇଁ ନାଇଁ, ଆରେ ତତେ ମାରି ଲାଭ କଣ?